ଅପରାଜିତା ଷଡ଼ଙ୍ଗୀଙ୍କର ହସ୍ତକ୍ଷେପ ପରେ ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲରୁ ହଟିଲା ଅବରୋଧ। ଚାଷୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ସାଂସଦ। ନଡ଼ିଆ ବାଡ଼େଇ କହିଲେ, ଚାଷୀଙ୍କ ପାଣି କେହି ଅଟକାଇ ପାରିବେ ନାହିଁ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହେଲେ ପିଅନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ସେପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ରାୟଗଡ଼ାର ଡଙ୍ଗାସିଲ ଗାଁ। ବାଲେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଚାନ୍ଦିପୁର ଥାନା ଅଞ୍ଚଳରେ ଥିବା ହୋଟେଲ ସିଲ୍ ପାଇଁ ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ମାମଲାରେ 3 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ଉତ୍ତର ଆଣ୍ଡାମାନ ସାଗରରେ 29 ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ନେଇ ନାହିଁ କୌଣସି ସୂଚନା। ମହିଳା ସଂରକ୍ଷଣ ବିଲ୍ ପାରିତ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ସଭା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ। ବିଲ୍ ପାସ୍କୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଗଲା ଧନ୍ୟବାଦ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ତାତିଲେ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ, ଧାରଣା। ଭୁବନେଶ୍ୱର ଏକାଠି ହୋଇ ସରକାରଙ୍କୁ ଚେତାବନୀ ଦେଇଥିଲା ସରପଞ୍ଚ ମହାସଂଘ। ଯାଜପୁର ଦଶରଥପୁର ବ୍ଲକର ମନରେଗା କେଳେଙ୍କାରୀ। ମିଛ ମାଟି କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ଗ୍ରାମ ନନ୍ଦୀପୁର ପଞ୍ଚାୟତ ସରପଞ୍ଚଙ୍କର ପରିବାର। ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ନାଁରେ ମିଛ ଜବ୍ କାର୍ଡ କରି ସରକାରୀ ଟଙ୍କା ହରି ଲୁଟ୍। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଇଥିଲା 3 ଲକ୍ଷ ଟଙ୍କାର ସୁପାରି। ଅଭିଯୁକ୍ତ ସତ ମାନିବା ପରେ ସିନ୍ ରିକ୍ରିଏସନ୍ କଲା କେନ୍ଦୁଝର ସଦର ଥାନା ପୋଲିସ। ଖଣ୍ଡାଧାରା ଜଳପ୍ରପାତ ବୁଲାଇ ନେବା ପାଇଁ କହି ଅଧା ବାଟରେ ଛାଡ଼ି ଦେଇଥିଲା ସ୍ୱାମୀ ସୁରେଶ। ସୁପାରି ନେଇଥିବା 2ରୁ 3 ଜଣ କରିଥିଲେ ହତ୍ୟା।